ଶରୀରର ପ୍ରମୁଖ ଅଙ୍ଗ ଗୁଡ଼ିକର ସୁସ୍ଥତା ପାଇଁ ଘରୋଇ ଉପଚାର ଆଜି ହିଁ ଜାଣନ୍ତୁ। ମସ୍ତିଷ୍କ। ମସ୍ତିଷ୍କ ହେଉଛି ମଣିଷର ବୁଦ୍ଧି ଓ ବିଚାରର ଉତ୍ପତ୍ତି ସ୍ଥଳ। ମସ୍ତିଷ୍କର ସୁରକ୍ଷା ପାଇଁ ବ୍ରାହ୍ମୀ ଏବଂ ଅଶ୍ୱଗନ୍ଧା ସେବନ ଅତ୍ୟନ୍ତ ଜରୁରୀ ହୋଇଥାଏ। ଅଶ୍ୱଗନ୍ଧା ମସ୍ତିଷ୍କର କାର୍ଯ୍ୟକାରିତାକୁ ବଢ଼ାଉଥିବା ବେଳେ ବ୍ରାହ୍ମୀ ସ୍ମୃତିଶକ୍ତି ଓ ଏକାଗ୍ରତାକୁ ବୃଦ୍ଧି କରିଥାଏ। ହୃଦୟ। ହୃଦୟ ହେଉଛି ରକ୍ତ ସଞ୍ଚାଳନର ମାଧ୍ୟମ। ତେଣୁ ହୃଦୟ ବା ହାର୍ଟର ସୁରକ୍ଷା ନିତାନ୍ତ ଆବଶ୍ୟକ। ଏଥିପାଇଁ ହଳଦୀ ଓ ରସୁଣର ପ୍ରୟୋଗ ନିତାନ୍ତ ଆବଶ୍ୟକ। ହଳଦୀ ଶରୀରରେ ରକ୍ତ ସଞ୍ଚାଳନକୁ ବୃଦ୍ଧି କରିଥାଏ। ସେହିପରି ରସୁଣ ଶରୀରରେ କୋଲେଷ୍ଟେରଲର ମାତ୍ରାକୁ କମ୍ କରିଥାଏ। ଫୁସଫୁସ। ଏହା ଶ୍ୱାସକ୍ରିୟା ସହିତ ସଂଶ୍ଳିଷ୍ଟ ଅଙ୍ଗ। ଫୁସଫୁସର ସ୍ୱାସ୍ଥ୍ୟ ଓ ସୁରକ୍ଷା ପାଇଁ ପୁଦିନା ଓ ଡାଳଚିନି ମୁଖ୍ୟ ଭୂମିକା ଗ୍ରହଣ କରେ। ପୁଦିନା ଥଣ୍ଡା ଓ କାଶକୁ ନିୟନ୍ତ୍ରଣ କରୁଥିବା ବେଳେ ଡାଳଚିନି କଫକୁ ନିୟନ୍ତ୍ରଣ କରିଥାଏ। ପାକସ୍ଥଳୀ। ପାକସ୍ଥଳୀ ଆମର ହଜମ କ୍ରିୟା ସହ ସମ୍ପୃକ୍ତ ଅଙ୍ଗ। ଏହାର ସୁରକ୍ଷା ପାଇଁ ଅଦା ଓ ପାନମଧୁରୀ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଅଦା ଗ୍ୟାସ୍ ସମସ୍ୟା ଓ ବଦହଜମିକୁ ଦୂର କରୁଥିବା ବେଳେ ପାନମଧୁରୀ ପେଟରେ ଅମ୍ଳତ୍ୱକୁ ଦୂର କରିଥାଏ। ଯକୃତ। ଯକୃତର ସୁରକ୍ଷା ଓ ସୁସ୍ଥତା ପାଇଁ ସୂର୍ଯ୍ୟମୁଖୀ ଓ ଅଳେଇଚ ଆବଶ୍ୟକ ହୋଇଥାଏ। ସୂର୍ଯ୍ୟମୁଖୀ ଶରୀରରେ ଖାଦ୍ୟର ଚୟାପଚୟକୁ ବୃଦ୍ଧି କରୁଥିବା ବେଳେ ଅଳେଇଚ ରକ୍ତରେ ବିଷାକ୍ତ ପଦାର୍ଥ ଦୂରୀକରଣରେ ସାହାଯ୍ୟ କରେ। ବୃକକ୍। ଶରୀରରେ ବୃକକର ସୁରକ୍ଷା ପାଇଁ ଭୃସଙ୍ଗ ପତ୍ର ଓ ଅଦାର ପ୍ରୟୋଗର ଆବଶ୍ୟକତା ରହିଛି। ଭୃସଙ୍ଗ ପତ୍ର ବୃକକର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥାଏ ଓ ଅଦା ବୃକକରୁ ବିଷାକ୍ତ ପଦାର୍ଥ ନିଷ୍କାସନ କରିବାରେ ସହାୟକ ହୋଇଥାଏ।